ଆଜି ଓଡ଼ିଶା ଆସିପାରନ୍ତି ଅଭିଜିତ ଆୟାର ମିତ୍ର। ସ୍ୱାଧିକାର ଭଙ୍ଗ ମାମଲାରେ ଆସନ୍ତାକାଲି ବିଧାନସଭା ଗୃହ କମିଟିରେ ସେ ହାଜର ହେବାର ଅଛି। ପୂର୍ବରୁ ଏନେଇ ସୂଚନା ବି ଦେଇଥିଲେ ଅଭିଜିତ। ଗୃହ କମିଟିରେ ହାଜର ହେବାକୁ ତାଙ୍କୁ ଦ୍ୱିତୀୟ ଥର ନୋଟିସ୍ ଜାରି ହୋଇଥିଲା।
ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।
23 ତାରିଖ ଦିନ ଗୃହ କମିଟି ଆଗରେ ହାଜର ହେବେ ଅଭିଜିତ ଆୟର ମିତ୍ର। ସ୍ୱାଧିକାର ଭଙ୍ଗ ପ୍ରସଙ୍ଗରେ ସେ ଅକ୍ଟୋବର 11ରେ ହାଜର ହେବାର ଥିଲା, କିନ୍ତୁ ସେ ଆସିଲେ ନାହିଁ। ଏହାପରେ ଗୃହ କମିଟି ପୁଣି 23ରେ ହାଜର ହେବାକୁ ନୋଟିସ୍ କରିଥିଲେ। ସ୍ୱାଧିକାର ଭଙ୍ଗ ଗୋଟିଏ ପ୍ରସଙ୍ଗ, ସେପଟେ ଅଭିଜିତଙ୍କ ନାଁରେ କୋଣାର୍କ ଓ ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରହିଛି। ଏ ମାମଲାରେ ତାଙ୍କୁ ଜାମିନ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏବେ ସେ ଓଡ଼ିଶା ଆସିଲେ ପୋଲିସ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ତାଙ୍କୁ ପୋଲିସ ଗିରଫ କରିବ ନା ସୁରକ୍ଷା ଦେଇ ଗୃହ କମିଟି ଆଗରେ ହାଜର କରାଇବ? ତାଙ୍କୁ ହାଜର କରାଇବାକୁ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟି। ଏ ସମୟ ଭିତରେ ନିଜ କଥା ବଦଳାଇ ସାରିଛନ୍ତି ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର। You turn ନେଇଛନ୍ତି। କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ନେଇ କ୍ଷମା ମାଗିଥିଲେ। ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବିଧାନସଭା ଉପରେ ଦେଇଥିବା ଅରୁଚିକର ମନ୍ତବ୍ୟ ନେଇ ମଧ୍ୟ କ୍ଷମା ଭିକ୍ଷା କରିଥିଲେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।